ନମସ୍କାର, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବା କଲରା ପତ୍ର ବରା। ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ ଏବଂ ପ୍ରଣାଳୀ। ଏଇଠି ମୁଁ ନେଇଛି ଫ୍ରେଶ୍ କଲରା ପତ୍ର, ରସୁଣ, ଜିରା, ଲୁଣ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ, ଏବଂ ଅରୁଆ ଚାଉଳ, ଯାହାକି ମୁଁ ଅଧଘଣ୍ଟା ପୂର୍ବରୁ ଭିଜାଇକି ରଖିଥିଲି ଏବଂ ତାକୁ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ ଚାଲନ୍ତୁ ବ୍ୟାଟର୍ ବନେଇବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଭିଜା ଯାଇଥିବା ଅରୁଆ ଚାଉଳ, ରସୁଣ, ଜିରା, ଶୁଖିଲା ଲଙ୍କା ଏବଂ ଆବଶ୍ୟକ ଅନୁସାରେ ପାଣି ଦେଇ ପୁରା ଫାଇନ୍ ପେଷ୍ଟ ବନାଇବା। ଏବେ ଆମର ବ୍ୟାଟର୍ ରେଡ଼ି ହେଇଗଲା। ବ୍ୟାଟରରେ ଏବେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦେବା। ବର୍ତ୍ତମାନ ଆମେ ଏବେ ତାୱା ଗରମ କରି ତେଲ ପକାଇବା। ତେଲ ଭଲସେ ଗରମ ହେଲା ପରେ କଲରା ପତ୍ରକୁ ବ୍ୟାଟରରେ ବୁଡ଼େଇ ତାୱାରେ ପକାଇବା। ଗୋଟେ ପତ୍ର ହିଁ ବୁଡ଼ାଇକି ପକାଇବେ, କାହିଁକି ନା ବହୁତ ପିତା ଲାଗିବ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ଆକୁ ବନେଇବାକୁ ବହୁତ ଟାଇମ୍ ଲାଗିବ। ପୁରା ଏମିତି କ୍ରିସ୍ପି ହେବା ଯାଏଁ ଭାଜିବେ ଏବଂ ଦୁଇ ସାଇଡ଼୍ ପୁରା ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା ପରେ ଆକୁ ବାହାର କରିଦେବେ। ଏବେ ଆମର ରେଡ଼ି ହେଇଗଲା କଲରା ପତ୍ର ବରା ବା ପିଠଉ। ଏହି ବରାକୁ ଆପଣମାନେ ଗରମ ଗରମ ଖାଇପାରିବେ।